ଆଜି କଂଗ୍ରେସ କରୁଛି ବିଧାନସଭା ଘେରାଉ। ତେବେ ଦର୍ଶକ ବନ୍ଧୁ, କଂଗ୍ରେସ ଯେହେତୁ ବିଧାନସଭା ଘେରାଉ କରୁଛି, ସାରା ରାଜ୍ୟରୁ କଂଗ୍ରେସ ନେତା କର୍ମୀ ରାଜଧାନୀ ମୁହାଁ ହୋଇଛନ୍ତି ଏବଂ ଜୋରଦାର ବିକ୍ଷୋଭ କରୁଛନ୍ତି। ତେବେ ଆମେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ମୁଁ ପ୍ରଥମେ କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ। ପ୍ରଥମେ ଦେଖିବେ ଯଦି ଷ୍ଟେଜ ସେଠି ରହିଛି, ଯେଉଁଠିକି କଂଗ୍ରେସର ମହିଳା କର୍ମୀମାନେ ଉଦ୍ବୋଧନ ଦେଉଛନ୍ତି ବା ଯାହା ଦାବି ରହିଛି ତାହା ପ୍ରତିପୋଷଣ କରୁଛନ୍ତି। ତାପରେ ଗୋଟେ ବାରିକେଡ ରହିଛି, ଦେଖିପାରୁଥିବେ। ଯଦି ଆପଣ କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ। ପ୍ରଥମ ବାରିକେଡ, ଇଏ ହେଉଛି ଦ୍ୱିତୀୟ ବାରିକେଡ, ଯେଉଁଠାରେ ପୁରା ତିଆର ଅଛନ୍ତି ସୁରକ୍ଷାକର୍ମୀ। ଅର୍ଥାତ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି ସୁରକ୍ଷାକର୍ମୀ। ଯାହା ସୂଚନା ରହିଛି, ପାଖାପାଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ଅଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଗୋଟେ ବଡ଼ ଧରଣର ବିକ୍ଷୋଭ ହେଉଛି, ଯେତେବେଳେ କଂଗ୍ରେସ ବିଧାନସଭାକୁ ଘେରାଉ କରିବା ପାଇଁ ଚେତାବନୀ ଦେଇଥିଲା, ପରବର୍ତ୍ତୀ ସମୟରେ ବିଧାନସଭା ଘେରାଉ କରିବା ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ପରିସ୍ଥିତି ଉପୁଜିଥିଲା, ଯେତେବେଳେ 14 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା। ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ଯେଉଁ ବାରିକେଡକୁ ଆପଣ ଦେଖୁଥିଲେ, ପରବର୍ତ୍ତୀ ବାରିକେଡ ଯାହା ରହିଛି, ପୁରା ସଶସ୍ତ୍ର ସୁରକ୍ଷା ବାହିନୀ ରହିଛନ୍ତି। ବ୍ୟବସ୍ଥା ମଧ୍ୟ ପୁରା ସୁରୁଖୁରୁରେ ରହିଛି। କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି ସୁରକ୍ଷାକର୍ମୀ। ପ୍ରଥମେ ବାରିକେଡ ଦେଖିଲେ, ଦ୍ୱିତୀୟ ବାରିକେଡ ଦେଖିଲେ, ଇଏ ହେଉଛି ତୃତୀୟ ବାରିକେଡ। ଆପଣ ଏ ଚିତ୍ର ହେଉଛି ଲୋୟର ପିଏମଜିର ଚିତ୍ର। ଏ ହେଉଛି ତୃତୀୟ ବାରିକେଡ, ଯେଉଁଟାରେ ପୁରା କଣ୍ଟା ବାଡ଼ ସହିତ ପୁରା ଭଲ ଭାବରେ ବାରିକେଡ କରାଯାଇଛି, ଯେମିତି କୌଣସି ପ୍ରକାର କୌଣସି ଗୋଟିଏ ମଧ୍ୟ କର୍ମୀ ଧସେଇ ନ ପଶେ, ସେଥିପାଇଁ ପୁରା ପୋଲିସ ପ୍ରଶାସନ ତିଆର ରହିଛନ୍ତି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଇଏ ହେଉଛି ତୃତୀୟ ବାରିକେଡ। ପରବର୍ତ୍ତୀ ବାରିକେଡ ମଧ୍ୟ ଅଛି। ପାଖାପାଖି 6-7 ସ୍ତରୀୟ ବା ଆମେ କହିପାରିବା 6-7ଟି ବାରିକେଡ କରାଯାଇଛି ଲୋୟର ପିଏମଜିରେ, ଯେମିତି କୌଣସି କର୍ମୀ ଧସେଇ ନ ପଶନ୍ତି, ସେଥିପାଇଁ ପୁରା ପୋଲିସ ପ୍ରଶାସନ ତିଆର ରହିଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଯାହା ସୂଚନା ରହିଛି। ତେବେ ବାରିକେଡ ଦେଖିଲେ, ପାଖାପାଖି 6-7ଟି ବାରିକେଡ କରାଯାଇଛି, ଯେଉଁଟାକି କଣ୍ଟା ବାଡ଼ ମଧ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି, କ୍ୟାମେରାମ୍ୟାନକୁ କହିବି ସେ ଆପଣ ଦେଖେଇବେ, ଏ ହେଉଛି କଣ୍ଟା ବାଡ଼। ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ପ୍ରୋଟେଷ୍ଟ ହୁଏ, ଯେତେବେଳେ ବିକ୍ଷୋଭ ହୁଏ, ସେତେବେଳେ ବିକ୍ଷୋଭକାରୀମାନେ ଧସେଇ ପଶିବା ପାଇଁ ଚେଷ୍ଟା କରନ୍ତି, ତାର ଜାଲିକୁ ମଧ୍ୟ ଭାଙ୍ଗି ଦିଅନ୍ତି। ଏମିତିକି ଦେଖିପାରୁଥିବେ, ଏଇସବୁ କଣ୍ଟା ବାଡ଼ ଦିଆହେଇଛି। ଅର୍ଥାତ୍ ଯଦି କେହି ଜଣେ ଜୋର ଜବରଦସ୍ତ ଏଠାକୁ ପଶିବା ପାଇଁ ଯାଉଛି, ତେବେ ନିଶ୍ଚିତ ଭାବେ ତାଙ୍କୁ ଆଘାତ ଲାଗିବ। 6-7ଟି ବାରିକେଡ କରାଯାଇଛି। ଅନେକ ମାନେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି, ଯେମିତି କୌଣସି ପ୍ରକାର ସେ ଯେଉଁ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ, ଯଦି କୌଣସି ଆନ୍ଦୋଳନକାରୀ ଯେଉଁ ନିୟମକୁ ନ ମାନି ଧସେଇ ପଶିବା ପାଇଁ ଚେଷ୍ଟା କରିବ, ଯେତେବେଳେ ଏ ପରିସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହେବ, ସେତେବେଳେ ପୋଲିସ ଗ୍ୟାସ୍ ମାଡ଼ ଏବଂ ପାଣି ମାଡ଼ ମଧ୍ୟ କରିବାର ସମ୍ଭାବନା ରହିଛି। ଯେହେତୁ ଦେଖିପାରୁଥିବେ, ଗାଡ଼ି ଦୁଇଟି ତିଆର ହେଇକି ରହିଛି ଏବଂ ପୁରା ପ୍ରସ୍ତୁତି ସିସିଟିଭି ସର୍ଭେଲିଆନ୍ସ ଭିତରେ ରହିଛି ଲୋୟର ପିଏମଜି। ଅର୍ଥାତ୍ ପୋଲିସର ଯେଉଁ ଅସ୍ଥାୟୀ କ୍ୟାମ୍ପ ରହିଛି, ସେଇ କ୍ୟାମ୍ପରେ ହିଁ ପୁରା ଗତିବିଧିକୁ ମନିଟରିଂ କରୁଛନ୍ତି ପୋଲିସର ବରିଷ୍ଠ ଅଧିକାରୀମାନେ। ଯଦି କୌଣସି ଆନ୍ଦୋଳନକାରୀ ଆ ଭିତରେ ଧସେଇ ପଶୁଛି, ତେବେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ପ୍ରକାର ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିବ, ଲାଠି ମାଡ଼ ଖାଇବାର ସମ୍ଭାବନା ରହିଛି। ଏ ହେଉଛି ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ। ଅନେକ ପୋଲିସ ସୁରକ୍ଷା କର୍ମୀ ମଧ୍ୟ ଏଠାକୁ ଆସିଛନ୍ତି। ବାରିକେଡ ରହିଛି, ଅସ୍ଥାୟୀ ବାରିକେଡ କରାଯାଇଛି। ବାରିକେଡରେ ତାର ଜାଲି ମଧ୍ୟ ଦିଆଯାଇଛି। ଗ୍ୟାସ୍ ମାଡ଼ ହେଇପାରେ, ତା ମଧ୍ୟ ସମ୍ଭାବନା ରହିଛି। ପୁରା ଆମେ ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ପୁରା ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ପୁରା ଭିଜୁଆଲ ଦେଖାଇବେ। ଏ ହେଉଛି ଲୋୟର ପିଏମଜିର ଚିତ୍ର। ସୁରକ୍ଷା କର୍ମୀମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ପୋଲିସ ଅଧିକାରୀ, ପୋଲିସର ବରିଷ୍ଠ ଅଧିକାରୀ, ପୋଲିସର ସମସ୍ତ କର୍ମଚାରୀମାନେ ମଧ୍ୟ ଏଠାରେ ଅଛନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସ କଥା ଆମେ କହିପାରିବା। ଗତକାଲିଠୁ ଯଦି କହିବା, ଫ୍ଲାଗ ମାର୍ଚ୍ଚ କଥା କହିପାରିବା, ବିଭିନ୍ନ ଜାଗାରେ ବାରିକେଡର କଥା କହିପାରିବା। ଏମିତିକି ରୂପାଲି ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଦିନ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟ କେହି ନ ଆସିବା ପାଇଁ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଥିଲା। ଯେହେତୁ ଟ୍ରାଫିକ୍ ସମସ୍ୟା ଉପୁଜିବ, ଯେହେତୁ ଅନେକ ଲୋକଙ୍କର ସମାଗମ ହେବ, ରାଜ୍ୟରେ ପ୍ରାୟ ସବୁ କର୍ମୀମାନେ ଏଠାକୁ ଆସିବେ। ନାରୀ ପାଇଁ ଯେଉଁ ନ୍ୟାୟ ଦାବି କରୁଥିବା କଂଗ୍ରେସ ଯେଉଁ ପ୍ରସଙ୍ଗ ରଖିଛି, ଯେଉଁ ପ୍ରସଙ୍ଗକୁ ନେଇ ସେମାନେ ବିଧାନସଭା ଘେରାଉ କରୁଛନ୍ତି, ତାକୁ ନେଇ ମଧ୍ୟ ସମସ୍ତେ ପ୍ରତିବାଦ କରିବେ। ସେଇ ଧାରାରେ ଯଦି ଆମେ ଦେଖିବା, ଏ ହେଉଛି ପୁରା ସୁରକ୍ଷା କର୍ମୀ। ମୁଁ ପ୍ରଥମେ ଦେଖିବା ପାଇଁ ଚେଷ୍ଟା କରିବି, ଏ ହେଉଛି ପୋଲିସ ବାହିନୀ ବା ସୁରକ୍ଷା ବାହିନୀ, ଯେଉଁଠାରେ ପାଖାପାଖି ହଜାର ହଜାର ପୋଲିସ ମଧ୍ୟ ରହିଛନ୍ତି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତ ହାତରେ ଲାଠି ରହିଛି, ଅର୍ଥାତ୍ ଯଦି କେହି ବି କିଛି ଭୁଲ ମାନେ ଜବରଦସ୍ତ ଧସେଇ ପଶିବା ପାଇଁ ଚେଷ୍ଟା କରିବ, ତେବେ ନିଶ୍ଚିତ ଭାବେ ତାକୁ ଲାଠି ପାହାର ଖାଇବା ପାଇଁ ପଡ଼ିପାରେ ହୁଏତ, ସେମିତି କିଛି ଯଦି ସିଚୁଏସନ୍ ବା ପରିସ୍ଥିତି ଉପୁଜେ। ଏ ହେଉଛି ତାଜା ଚିତ୍ର ଲୋୟର ପିଏମ୍ଜିରୁ, ଯାହା ଆପଣ ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।